ଶାନ୍ତିଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତ୍ୟై ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରम्। ହରି ଓମ୍। ଗତକାଲି ଆମର କ୍ଲାସ୍ ବନ୍ଦ ଥିଲା ମୋର କିଛି କାମ ଥିବା ଯୋଗୁଁ। ଆଜି ଆମେ ସବୁଯାକ ଶ୍ଲୋକ ପଢ଼ିବା, ତାପରେ ଯୋଉଠି ଛାଡ଼ିଥିଲେ ସେଠୁ କଣ୍ଟିନ୍ୟୁ କରିବା। ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରସ୍ୟ କୃତ୍ତିं ବସାनं ବରେଣ୍ୟं ଜଟାଜୂଟमध्ये ସ୍ଫୁରଦ୍ଗଙ୍ଗବାରୀ ମହାଦେବମେକं ସ୍ମରାରି ସ୍ମରାରି। ମହେଶं ସୁରେଶं ସୁରାରାତିନାଶं ବିଭୁं ବିଶ୍ୱନାଥं ବିଭୂତ୍ୟଙ୍ଗଭୂଷं ବିରୂପାକ୍ଷମିନ୍ଦ୍वर्କବह्नि त्रिनेत्रं ସଦାନନ୍ଦମୀଡ଼େ ପ୍ରଭୁं ପଞ୍ଚବକ୍ତ୍ରं, ସଦାନନ୍ଦମୀଡ଼େ ପ୍ରଭୁ ପଞ୍ଚବକ୍ତ୍ରं। ଗିରୀଶं ଗଣେଶं ଗଲେ ନୀଲବର୍ଣ୍ଣं ଗବେନ୍ଦ୍ରାଧିରୂଢ଼ं ଗୁଣାତୀତରୂପं ଭବं ଭାସ୍ୱରं ଭାସ୍ମନାଭୂଷିତାଙ୍ଗं ଭବାନୀ କଲତ୍ରं ଭଜେ ପଞ୍ଚବକ୍ତ୍ରं, ଭବାନୀ କଲତ୍ରं ଭଜେ ପଞ୍ଚବକ୍ତ୍ରं। ଶିବାକାନ୍ତ ଶମ୍ଭୋ ଶଶାଙ୍କାର୍ଧମୌଲେ ମହେଶାନ୍ ଶୂଲିନ୍ ଜଟାଜୂଟଧାରିन् ତ୍ୱମେକୋ ଜଗଦ୍ବ୍ୟାପକୋ ବିଶ୍ୱରୂପଃ ପ୍ରସୀଦ ପ୍ରସୀଦ ପ୍ରଭୋ ପୂର୍ଣ୍ଣରୂପ, ପ୍ରସୀଦ ପ୍ରସୀଦ ପ୍ରଭୋ ପୂର୍ଣ୍ଣରୂପ। ତ ବେଦସାର ଶିବ ସ୍ତୋତ୍ରରେ ଆମେ ଭଗବାନ ଶଙ୍କରଙ୍କର ସଗୁଣ ରୂପ ବିଷୟରେ ଏଇ ଶ୍ଲୋକ ଗୁଡାକରେ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରୁଛନ୍ତି। ତ ସଗୁଣ ରୂପ ଦ୍ୱାରା ଆମ ଭିତରେ ଭଗବାନଙ୍କ ଭକ୍ତି ଆସେ, ମନ ଶୁଦ୍ଧ ହୁଏ। ତାପରେ ଆମେ ଭଗବାନଙ୍କର ନିର୍ଗୁଣ ରୂପର ଧ୍ୟାନ କରିପାରିବା। ସେଥିପାଇଁ ତାପର ଶ୍ଲୋକଠୁ, ମାନେ 5 ନମ୍ବର ଶ୍ଲୋକଠୁ ଶଙ୍କରାଚାର୍ଯ୍ୟଜୀ ଭଗବାନଙ୍କର ନିର୍ଗୁଣ ନିରାକାର ରୂପ ବର୍ଣ୍ଣନା କରୁଛନ୍ତି। ତ ପଢିବା 5 ନମ୍ବର। ତ ମୁଁ ରିପିଟ କରୁନି, ପୂର୍ବ ଶ୍ଲୋକ ଅଲରେଡି ଆମେ ଜାଣିଛେ। ତ ଏଠି ପ୍ରସୀଦ ପ୍ରସୀଦ ପ୍ରଭୁ ପୂର୍ଣ୍ଣ ରୂପମ, ଭଗବାନ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଭଗବାନ ପ୍ରସନ୍ନ ମାନେ କଣ? ମାନେ ଭଗବାନ ହଉଛନ୍ତି ପୂର୍ଣ୍ଣ। ଯଦି ଭଗବାନ ବି ମୋ ଉପରେ ପ୍ରସନ୍ନ ହେବେ, ମୋ ଜୀବନରେ ବି କୌଣସି ଅପୂର୍ଣ୍ଣତା ରହିବନି। ଏ ସବୁଠୁ ଜୀବନର ବଡ ଆଚିଭମେଣ୍ଟ ଯେ ମୁଁ I M ଫୁଲ, ମୋର କିଛି କମି ନାହିଁ। ନହେଲେ ମନୁଷ୍ୟ ଯେତେ ପାଇଲେ ବି ସେ ଭାବେ ମୋ ପାଖରେ କିଛି ନାହିଁ, ମତେ ଆହୁରି ଦରକାର, ଆହୁରି ଦରକାର। ତ ଭଗବାନ ଆପଣ ପୂର୍ଣ୍ଣ, ଯେତେବେଳେ ଆପଣ ମୋ ପାଖରେ ଅଛନ୍ତି, ମୋ ସହିତ ଦେଖନ୍ତୁ ଏ ଭକ୍ତି ଶ୍ଲୋକ ନା, ଯେତେବେଳେ ଭକ୍ତି ଶ୍ଲୋକ ଆସେ ତାକୁ ଭକ୍ତି ଭାବରେ ବୁଝିବା ଦରକାର। ଯେତେବେଳେ ଜ୍ଞାନ ଶ୍ଲୋକ ଆସେ ଜ୍ଞାନ ଦୃଷ୍ଟିରେ ତାକୁ ବୁଝିବା ଦରକାର। ବୁଝିପାରିଲେ? ତ ଏବେ ପର୍ଯ୍ୟନ୍ତ ଭଗବାନଙ୍କର ସଗୁଣ ସାକାର ରୂପ ବର୍ଣ୍ଣନା କରାଗଲା। ତାପର ଶ୍ଲୋକରେ ନିର୍ଗୁଣ ନିରାକାର ବର୍ଣ୍ଣନା କରୁଛନ୍ତି। 5 ନମ୍ବର ଶ୍ଲୋକ, ଏ ବଢିଆ ବଢିଆ ଶ୍ଲୋକ ଆଜ୍ଞା। ପରାତ୍ମାନମେକं ଜଗଦ୍ବୀଜମାଦ୍ୟं ନିରୀହं ନିରାକାରମୋଙ୍କାର ବେଦ୍ୟं यतो जायते प्राल्यते येन, यतो जायते पाल्यते येन विश्वं तमीशं भजे लीयते यत्र विश्वं, तमीशं भजे लीयते यत्र विश्वम्। ଆଉଥରେ ପଢିବା।
ପରାତ୍ମାନମେକಂ ଜଗଦ୍ବୀଜମାଦ୍ୟಂ ନିରୀହಂ ନିରାକାରମୋଙ୍କାରବେଦ୍ୟಂ ୟତୋ ଜାୟତେ ପାଲ୍ୟତେ ୟେନ ବିଶ୍ୱಂ ତମୀଶं ଭଜେ लीयते यत्र ବିଶ୍ୱಂ ତମୀଶं ଭଜେ ୟତ୍ର लीयते यत्र ବିଶ୍ୱಂ। ଏଇ ଶ୍ଲୋକରେ କହୁଛନ୍ତି ଭଜେ। ପୂର୍ବ ଶ୍ଲୋକରେ ବି ଭଜ ଶବ୍ଦ ଆସିଥିଲା, ମନେ ପକାନ୍ତୁ। ତ ସେଠି ଭଜ ଶବ୍ଦରେ ଆମେ ଦେଖିଥିଲେ ଭକ୍ତି, ଭଜ ମାନେ ସେବା, ପୂଜା। ତ ଭକ୍ତି, ପୂଜା, ସେବା ଏ ନିର୍ଗୁଣ ସହିତ ହେଇପାରିବନି, ଏ ସବୁବେଳେ ସଗୁଣ ସାକାର ସହିତ ହୁଏ। ବୁଝିପାରିଲେ? ଯେହେତୁ ଏଇ ଶ୍ଲୋକ ଗୁଡାକ ନିର୍ଗୁଣ ପରକ ବା ନିର୍ଗୁଣ ପରମାତ୍ମା ବିଷୟରେ ବର୍ଣ୍ଣନା କରାଯାଇଛି, ନିର୍ଗୁଣ ପରମାତ୍ମାଙ୍କର କିପରି ପୂଜା କରିବା ନା ଧ୍ୟାନ, ମେଡିଟେସନ। ତ ଯେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଅହಂ ଭଜେ ତମ୍ ଭଜେ, ମୁଁ ତାଙ୍କୁ ଭଜନ କରୁଛି, ତାମାନେ ମୁଁ ତାଙ୍କୁ ଧ୍ୟାନ କରୁଛି। ଓକେ, କିଏ ସେ ପରମାତ୍ମା? ପରାତ୍ମାନମ ଏକମ, ପରାତ୍ମା ମାନେ ପରମାତ୍ମା, ପରମାତ୍ମା ହଉଛନ୍ତି ଏକ। ଦେଖନ୍ତୁ ବଢିଆ ବଢିଆ ଶ୍ଲୋକ, ମାନେ ଗୁରୁଜୀ ଆମକୁ ବଢିଆ ଥଟ୍ ଦେଇଛନ୍ତି। ଯିଏ ନିର୍ଗୁଣ, ଯାହାର ଆକାର ନାହିଁ, ସିଏ ଏକ ହିଁ ହେବେ। ଯାହାର ଯୋଉ ଜିନିଷର ଆକାର ଅଛି ସିଏ ଅନେକ ହେବେ। ବୁଝିପାରିଲେ କି ନାହିଁ? ମନେକର ଶରୀର ଆକାର ଅଛି, ଗୋଟେ ଶରୀର କି ଆଜ୍ଞା? ଅନେକ ଶରୀର। ଯୋଉ ବସ୍ତୁର ଆକାର ନଥାଏ ସେ ଏକ ହିଁ ହେବାକୁ ପଡିବ। ପରାତ୍ମା ସେ ଏକ କଣ ନା ପରାତ୍ମା ମାନେ ପରମ ଆତ୍ମା। ଦେଖନ୍ତୁ, ଲୋକମାନେ ଶବ୍ଦକୁ ୟୁଜ କରନ୍ତି ଆତ୍ମା ପରମାତ୍ମା, ଆତ୍ମା ପରମାତ୍ମା, କିନ୍ତୁ ବୁଝୁନାହାନ୍ତି ଆତ୍ମା ମିନିଂ କଣ, ପରମାତ୍ମା ମିନିଂ କଣ। କାହିଁକିନା ଶ୍ଲୋକର ବା ଶବ୍ଦର ଅର୍ଥ ଜାଣିଲେ ହିଁ ମୁଁ ଧ୍ୟାନ କରିବି, ହଁ କି ନାଇଁ? ତ ଆତ୍ମା ମାନେ ଭାବନ୍ତୁନି କଣ ଗୋଟେ ଅଛି ସ୍ୱାମୀଜୀ ମୁଁ ଆତ୍ମାର ଧ୍ୟାନ କରୁଛି, ନାଇଁ। ଆତ୍ମା ମାନେ ଏସେନ୍ସ, ସାର। ଆମେ କହୁନି ଏଇ ଜିନିଷଟା ତାର ଆତ୍ମା। ଯଦି ସେଇ ଜିନିଷ ରହିବ ନାହିଁ, ସେ ବସ୍ତୁର ଅସ୍ତିତ୍ୱ ନାହିଁ। ଉଦାହରଣ, ଯେପରି ନିଆଁର ଆତ୍ମା ହଉଛି ପ୍ରକାଶ, ଉଷ୍ଣତା। ଯଦି ଅଗ୍ନିରୁ ଉଷ୍ଣତାକୁ ବାହାର କରିଦେବେ, ଅଗ୍ନି ବୋଲି କିଛି ରହିବନି। ତ ଅଗ୍ନିର ଆତ୍ମା ହଉଛି ଗରମ, ଉଷ୍ଣତା। ସେହିପରି ସବୁ ବସ୍ତୁ, ସବୁ ବସ୍ତୁର ଆତ୍ମା କଣ ନା ଅସ୍ତିତ୍ୱ, ଇଜନେସ୍, ଏକ୍ଜିଷ୍ଟେନ୍ସ, ଯାହାକୁ ଆମେ ସତ୍ ବୋଲି କହୁଛେ। ତ ସେହି ବସ୍ତୁରୁ ଯଦି ଆପଣ ସତ୍କୁ ବାହାର କରିଦେବେ, ସେ ବସ୍ତୁ ରହିବ କି ଆଜ୍ଞା? Book is, table is, I am. ତ ସେ ସତ୍କୁ ଏଠି କୁହାଗଲା ଆତ୍ମା। ବୁଝୁଛନ୍ତି କି ନାହିଁ? ଆଉ ପରମ କଣ ପାଇଁ? ପରମ ଏଥିପାଇଁ ଯାହା ଗୋଟେ ସ୍ଥାନ ବସ୍ତୁ ଦ୍ୱାରା ଲିମିଟେଡ ନାହିଁ। ପରମ ମାନେ ଶ୍ରେଷ୍ଠ, ପରମ ମାନେ ବିରାଟ। ସେଇ ବସ୍ତୁ ଯିଏ ଗୋଟେ ସ୍ଥାନ, ଗୋଟେ ବ୍ୟକ୍ତି, ଗୋଟେ ବସ୍ତୁ, ଗୋଟେ ଟାଇମରେ ଲିମିଟେଡ ନାହିଁ, ତାକୁ ପରମ ବୋଲି କୁହାଗଲା। ବୁଝିଗଲେ? ତ ପରମାତ୍ମା ଏକ। ତ ଯଦି ସେ ପରମାତ୍ମା ସବୁ ବସ୍ତୁ ହେଇଛନ୍ତି, ଯଦି ସେ ପରମାତ୍ମା ସବୁଠି ଅଛନ୍ତି, ସେ ପରମାତ୍ମା ମୋଠୁ ଅଲଗା କି ଆଜ୍ଞା? ତ ମୁଁ କିଏ ତାହେଲେ? ମୁଁ ହଉଛି ସେ ପରମାତ୍ମା। ତ ସେ ପରମାତ୍ମାକୁ ଏଠି ଭଜନ କରିବା ମାନେ କଣ? ଆଉ କହିଲା ଅଭେଦ ଭାବନୟା, ଅଭେଦ ଭାବନାରେ, ଅଭେଦ ମାନେ ନୋ ଡିଫରେନ୍ସ। ସେ ପରମାତ୍ମା ଆଉ ମୁଁ ହଉଛି ଏକ। ଇଏ ହଉଛି ଗୋଟେ ଭକ୍ତି, ଇଏ ହଉଛି ଗୋଟେ ଭଜନ। ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବି, ବହୁତ ଲୋକ ଏଇ ଜ୍ଞାନକୁ ଖାଲି ପ୍ରବଚନ ଦିଅନ୍ତି। ମୁଁ ବ୍ରହ୍ମଚାରୀ ସନ୍ନ୍ୟାସୀ ନାହିଁ, ଅନ୍ୟମାନେ ସଂସାର ଦେଖି ଆତ୍ମା ପରମାତ୍ମା ଏକ, ମୁଁ ପରମାତ୍ମା, ଏସବୁ କହିବା ପାଇଁ କରାଯାଇନି। ଏଇସବୁ ମେଡିଟେସନ କରିବା ପାଇଁ, ଧ୍ୟାନ କରିବା ପାଇଁ, ଅନୁଭବ କରିବା ପାଇଁ। ତ ଆପଣ ପଚାରିବେ, ସ୍ୱାମୀଜୀ ଆପଣ କାହିଁ କହୁଛନ୍ତି? ଯେହେତୁ ଆମେ ଅଧ୍ୟୟନ କରୁଛେ, ଆମେ କ୍ଲାସ ନଉଛେ, କହିବାର ଆବଶ୍ୟକ ପଡୁଛି ବୋଲି ଆମେ ଏଇ ବିଷୟ ଗୁଡାକ ଆମେ କହୁଛୁ। ମାନେ ଏ କହିବାର ଜିନିଷ ନାହିଁ। ଯେତେବେଳେ କୁହାଗଲା ମୁଁ ସେ ପରମାତ୍ମାକୁ ଧ୍ୟାନ କରେ, କହିବା ପାଇଁ କୁହାଯାଇନି। ମେଡିଟେସନ ମାନେ ପ୍ରାକ୍ଟିସ କରିବା ପାଇଁ। ତ ଦିଟା ଜିନିଷ, ଯେତେବେଳେ ମୁଁ ଦେହ ଭାବରେ ରହୁଛି, ମୁଁ ଜଗତରେ ରହୁଛି, ମୁଁ ଜଗତ ସହିତ ଟ୍ରାଞ୍ଜାକ୍ସନ କରୁଛି, ମତେ କଣ ଭାବରେ ରହିବାକୁ ପଡିବ? ମୁଁ ଭଗବାନଙ୍କର ସେବକ, ଭଗବାନ ମୋର ସ୍ୱାମୀ। ଏଇ ଭକ୍ତି ମେଣ୍ଟେନ କରିବାକୁ ପଡିବ ଆଜ୍ଞା। ଆକୁ ବୁଝିବାକୁ ହବନି, ଛାଡିବାକୁ ହବନି। କିନ୍ତୁ ଏଇ କର୍ମ କଲା ବେଳେ, ଏଇ ଦ୍ୱୈତ ଭାବ ମେଣ୍ଟେନ କଲା ବେଳେ ଭିତରର ଯୋଉ ଏସେନ୍ସ, ନିଜର ଆତ୍ମତତ୍ତ୍ୱ, ତାକୁ ଭୁଲିବାକୁ ହବନି। ମାନେ ଏସେନ୍ସିଆଲି ପ୍ରକୃତରେ ମୁଁ ହଉଛି ପରମାତ୍ମା, କିନ୍ତୁ ଯେହେତୁ ମୁଁ ସଂସାରରେ ଅଛି, ଲୋକମାନଙ୍କ ସହିତ ବ୍ୟବହାର କରୁଛି, ମୋର ଆଟିଚ୍ୟୁଡ କଣ ହେବା ଦରକାର? ମୁଁ ବ୍ରହ୍ମ, ମୁଁ କାହା ସହିତ କଥା ହେବିନି, ମୁଁ ପରମାତ୍ମା। ନା ନା ନା, ଯଦି ଯୋଉ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ପରିବାରରେ ଅଛି, ମୁଁ ଭଗବାନଙ୍କ ସେବକ ବୋଲି ଭାବିକିରି କରିବା ଦରକାର। ଇଏ ହଉଛି ସାଧନା। ଦେନ୍ ସେଇ ସତ୍ ପରମାତ୍ମା ଏଠି କହୁଛନ୍ତି ଜଗତ ବୀଜମ। ବଢିଆ ଶ୍ଲୋକ। ପରାତ୍ମାନମେକಂ ଜଗତ ବୀଜମାଦ୍ୟಂ ନିରୀହಂ ନିରାକାରମୋଙ୍କାର ବେଦ୍ୟಂ। ଏ ମେଡିଟେଟିଭ ଶ୍ଲୋକ ଆଜ୍ଞା। ଏ ଶ୍ଲୋକକୁ ଆପଣ ଚିନ୍ତନ ମନନ ଯେତେ କରିବେ, ଆମର ଜ୍ଞାନ ହବ। କାଲି ପଢୁଥିଲି ବିବେକ ଚୂଡ଼ାମଣିରେ, ବେଦାନ୍ତାର୍ଥ ବିଚାରେଣ ଜାୟତେ ଜ୍ଞାନ ଉତ୍ତମମ୍। ଏ ଆତ୍ମଜ୍ଞାନ କିପରି ହବ ବା? ପଢିଲେ ନାହିଁ, ବିଚାର। ଏ କ୍ଲାସ ଦ୍ଵାରା ପ୍ରତ୍ୟେକ ଶବ୍ଦକୁ ଆମେ ନଉଛେ, ବିଚାର କରୁଛେ, ତାର ଅର୍ଥ ବୁଝୁଛେ, ତାକୁ ଧ୍ୟାନ କରୁଛେ। ତ ସେଇ ସତ୍ ପରମାତ୍ମା ଜଗତ ବୀଜ। ବୀଜ ମାନେ ସିଡ, ଯେମିତି ବୃକ୍ଷର ବୀଜ ମାନେ କାରଣ। ଆଉ ସେ ହଉଛନ୍ତି ଆଦ୍ୟମ। ଯିଏ ବୀଜ ହବ, ଯିଏ କାରଣ ହବ, ସେ ବିଗିନିଂରେ ହିଁ ଥିବ, ରହିବାକୁ ପଡିବ ନା। ଯଦି କହିବ ପରମାତ୍ମା ବି ଥିଲେ, ଜଗତ ବି ଥିଲେ, ତାହେଲେ ଜଗତ ଆସିବ କାହିଁକି? ଅଲରେଡି ତ ଥିଲା। ତ ଜଗତ ନ ହେବା ପୂର୍ବରୁ ପରମାତ୍ମା ଥିଲେ ପ୍ରଥମ। ତ ଜଗତ ହଉଛି କାରଣ, ଏ ପରମାତ୍ମା ହଉଛନ୍ତି କାରଣ, ଏ ଜଗତ ହଉଛି ଇଫେକ୍ଟ। କିନ୍ତୁ ଆଉ ଗୋଟେ ପଏଣ୍ଟ, ଯେତେବେଳେ ଆମେ ବୀଜ କହୁଛେ, କଣ ବୁଝିଛେ କହିଲେ? ମଞ୍ଜି, ବୀଜ, ତାକୁ ପୃଥିବୀରେ ପୋତିବାକୁ ପଡିବ, ପାଣି ଦେବାକୁ ପଡିବ, ସେ ଜର୍ମିନେଟ ହବ, ସେ ଅଙ୍କୁରିତ ହବ, ସେ ବଡ ହବ, ମାନେ ପରିବର୍ତ୍ତନ ହଉଛି। ଆଉ ଯୋଉ ବୀଜଟା ନଷ୍ଟ ହେଇଗଲା, ମାନେ ବୀଜ ଆଉ ନାହିଁ। ଆପଣ ବୀଜ ଖୋଳିକିରି ଦେଖିବା, ବୀଜ ନାହିଁ, ବୀଜ ପରିବର୍ତ୍ତନ ହେଇଗଲା, ଗଛ ରୂପରେ ହେଇଗଲା। ତ ଏ ପରମାତ୍ମା ବି ସେଇଭଳିଆ କି ନା? ଗୀତାରେ ଭଗବାନ କହୁଛନ୍ତି ମୁଁ ସନାତନ ବୀଜ, ମାନେ କୌଣସି ପରିବର୍ତ୍ତନ ନାହିଁ, ନିର୍ବିକାର, ନୋ ଚେଞ୍ଜ ଆଜ୍ଞା। ଯଦିଓ ବୀଜ ବୋଲି କହୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି ନିରୀହಂ ନିରାକାରମ। ନିରୀହ ମାନେ ଓଡିଆ ଭାଷାରେ ଯୋଉ ନିରୀହ କଥା ନାହିଁ, ଆରେ ନିରୀହଟା, ବେଚାରାଟା। ଇହ, ଇହ ମାନେ ଚେଷ୍ଟା, କର୍ମ, ଇହ ମାନେ କାମନା। ତ ଯଦିଓ ପରମାତ୍ମାଙ୍କୁ ବୀଜ ବୋଲି କୁହାଗଲା, କେଉଁ ଦୃଷ୍ଟିରେ? ନା ଜଗତ ଦୃଷ୍ଟିରେ। କିନ୍ତୁ ନିଜ ଦୃଷ୍ଟିରେ, ନିଜ ସ୍ୱରୂପରେ ପରମାତ୍ମା କିପରି? ନିରୀହ। ମାନେ ଭଗବାନ ବା ସେ ପରମାତ୍ମା ତତ୍ତ୍ୱରେ କୌଣସି ଚେଞ୍ଜ ନାହିଁ, ବିକାର ନାହିଁ, କୌଣସି କର୍ମ ନାହିଁ ଏବଂ କୌଣସି କାମନା ନାହିଁ। ତ ଜଗତ ଦୃଷ୍ଟିରେ ଆମେ କହିବାକୁ ପଡେ, ଯେହେତୁ ଜଗତକୁ ଆମେ ଦେଖୁଛେ, ଜଗତର କାରଣ କିଏ ନା ପରମାତ୍ମା। କିନ୍ତୁ ପରମାତ୍ମାଙ୍କ ଦୃଷ୍ଟିରେ ସେ କହୁଛନ୍ତି ମୁଁ କିଛି ଜାଣିନି, ମୁଁ କିଛି କରୁନି, ମୋ ପାଇଁ ଜଗତ ନାହିଁ, ମୁଁ ଜଗତରେ ନାହିଁ, ଜଗତ ମୋ ଠାରେ ନାହିଁ। ଗୀତାରେ କୁହାଯାଇଛି ନିରାକାର। ଏ ପଏଣ୍ଟ ବି ଭଲ ଭାବରେ ବୁଝନ୍ତୁ। ଆକାର କାହାକୁ କୁହାଯାଏ? ଆକାର ଯାହାକୁ, ଯେତେବେଳେ ଆମେ ଗୋଟେ ଜିନିଷକୁ କହୁଛେ, ତାର ଗୋଟେ ବିଗିନିଂ ଅଛି, ଗୋଟେ ଏଣ୍ଡ ଅଛି। ଯେକୌଣସି ବସ୍ତୁ ଆପଣ ନିଅନ୍ତୁ, ଛୋଟ ବଡ, ଆକାର ମାନେ ଫର୍ମ, ମାନେ ରୂପ, ମାନେ ତାର ଆରମ୍ଭ ଅଛି, ଶେଷ ଅଛି। ବୁଝିପାରିଲେ? ଏବଂ ସେ ଗୋଟେ ସ୍ଥାନୀୟ, ଏ ପେନଟା ଏଇଠି ଅଛି ଆଜ୍ଞା, ସେଇଠି ନାହିଁ। ତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ପଡିବ। ତ ପରମାତ୍ମା ନିରାକାର କହିବାର ଅର୍ଥ ସର୍ବଗତ, ଯାହାର ବିଗିନିଂ ନାହିଁ କି ଶେଷ ନାହିଁ। ବୁଝିପାରିଲେ କି ନାହିଁ? ଏଇଭଳିଆ ଚିନ୍ତନ କରିବେ। ଆଉ ସେ ପରମାତ୍ମା କିଏ? ନା ସେ ପରମାତ୍ମା ହଉଛି ମୁଁ। ଦେନ୍ ସାର୍ ନିରାକାର କହିଲେ, ଯଦି ନିରାକାର, ଆକାର ନାହିଁ, ଗୁଣ ନାହିଁ, ବିକାର ନାହିଁ, କିପରି ସେ ପରମାତ୍ମାକୁ ମୁଁ ଧ୍ୟାନ କରିବି? ନା କହୁଛନ୍ତି ଓମକାର ବେଦ୍ୟମ। ଉପନିଷଦରେ ବି ଆସେ ଆଜ୍ଞା। ଡାଇରେକ୍ଟ ଯଦି ଯୋଉମାନେ ଆତ୍ମାକୁ ଅନୁଭବ କରିପାରୁନାହାନ୍ତି, ଏଇ ଓମକାରର ସପୋର୍ଟ ନିଅ। ଓମିତି ବ୍ରହ୍ମ। ଓମ୍ ଚାଣ୍ଟିଂ କର। ଓ ଖାଲି ଚାଣ୍ଟିଂ ନାହିଁ, ଏ ଓମ ର ମିନିଂ ବୁଝ। ଯଦିଓ ଓମ ହଉଛି ଗୋଟେ ସାଉଣ୍ଡ, କିନ୍ତୁ ତିନିଟା ଲେଟର ଅଛି, ଅ, ଉ, ମ। ବୁଝିପାରିଲେ? ଆଉ କୁହାଯାଏ ଏ ଓମ ହଉଛି ସର୍ବନାମ, ବ୍ରହ୍ମ ହଉଛି ସର୍ବରୂପ, ଯୋଉଟା ସାଙ୍ଗେ ସାଙ୍ଗେ କହିଲେ। ଆର ଅର୍ଥ କଣ? ଯେକୌଣସି ବସ୍ତୁର ନାମ ଆପଣ ନିଅନ୍ତୁ, ତାହା ଅ, ଉ ଆଉ ମ। ତାକୁ ଏମିତି ବୁଝାଯାଏ, ଗୋଟେ ଭାୱଲ, ଗୋଟେ କନସୋନେଣ୍ଟ। ହଁ, ବର୍ଣ୍ଣମାଳା ଆମେ ପଢୁଛେ ନା, ତ ଯେତେ ଯୋଉ ଶବ୍ଦ, ଯୋଉ ଆଲଫାବେଟ, ଅକ୍ଷର ଆମେ କହୁଛେ, ସବୁ ଏଥିରେ ହିଁ ଆସିଯାଏ। ବା ଏମିତି ବୁଝନ୍ତୁ, ଅ, ଉ, ମ, ଏଥିରେ ସବୁ ଅକ୍ଷର ଅଛି, ସବୁ ଶବ୍ଦ ଅଛି, ତ ସବୁ ନାମ ହେଇଗଲା, ତ ସର୍ବନାମ। କିନ୍ତୁ ବେଦାନ୍ତରେ କୁହାହେଲା ଅ ମାନେ ଏଇ ଜାଗ୍ରତ ଜଗତ, ସ୍ଥୂଳ ଜଗତ, ବୁଝୁଛନ୍ତି? ଉ ମାନେ ସୂକ୍ଷ୍ମ ଜଗତ, ମେଣ୍ଟାଲ ୱାର୍ଲଡ, ମାଇଣ୍ଡ, ଥଟ୍, ବାସନା। ଆଉ ମ ମାନେ କାରଣ ଜଗତ। ଆଉ ଗୋଟେ ହଉଛି ସାଇଲେନ୍ସ, ଅମାତ୍ରା। ଓ ତ ଆପଣ କଣ ଚାଣ୍ଟିଂ କଲେ କଣ ଅନୁଭବ କରିବେ ନା ଜାଗ୍ରତ ଜଗତ, ଦେନ୍ ସ୍ୱପ୍ନ ଜଗତ, ଦେନ୍ ସୁଷୁପ୍ତି ଜଗତ, ବା ସ୍ଥୂଳ, ସୂକ୍ଷ୍ମ, କାରଣ, ତାପରେ ସାଇଲେନ୍ସ। ଆଉ ସେ ସାଇଲେନ୍ସ ହଉଛି ନିର୍ଗୁଣ ବ୍ରହ୍ମ। କିନ୍ତୁ ଏଇ ଓମକାର ଗୁରୁ ଏବଂ ଶାସ୍ତ୍ରଠୁ ଶୁଣିବାକୁ ପଡିବ। ଏମିତି ଆସେ ମାଣ୍ଡୁକ୍ୟ ଉପନିଷଦର ଓମ୍ ବିଷୟରେ, ପ୍ରଶ୍ନ ଉପନିଷଦର ଓମ୍ ବିଷୟରେ ଆସେ, ଗୀତାରେ ବି ଓମ୍ ବିଷୟରେ କୁହାଯାଇଛି। ଆପଣଙ୍କ ସ୍ୱାମୀ ଓମ୍ ତ ଆମେ ଜାଣିଛୁ, ଆପଣ କଣ ଓମ୍ କହିବେ? ନାଇଁ, ଖାଲି ଓମ୍ ଚାଣ୍ଟିଂ କରିବେ ତାର ଏଠି ଧ୍ୟାନ କୁହାଯାଇନି। ଏ ପରମ ଏତତ୍ ଆଲମ୍ବନମ ଶ୍ରେଷ୍ଠମ। ନିର୍ଗୁଣ ବ୍ରହ୍ମକୁ ଧ୍ୟାନ କରିବା ପାଇଁ ଏ ଓମକାର ହଉଛି ସର୍ବଶ୍ରେଷ୍ଠ ଆଲମ୍ବନ, ସପୋର୍ଟ। ଓମ୍ ସାହାଯ୍ୟରେ ଆମେ ପରମାତ୍ମାଙ୍କ ପାଖରେ ପହଞ୍ଚିବା। ଦେନ୍ ୟତୋ ଜାୟତେ ପାଲ୍ୟତେ ୟେନ ବିଶ୍ୱମ, ବିଶ୍ୱମ ୟତଃ ଜାୟତେ, ଯାହାଠାରୁ ଜନ୍ମ ହେଇଛି, ଆସିଛି। ବିଶ୍ୱ ମାନେ ହୋଲ ସୃଷ୍ଟି, ଭେରାଇଟି ଭେରାଇଟି। ବିଶ୍ୱ ଶବ୍ଦର ଅର୍ଥ ବିବିଧମ ସ୍ୱୟତି, ଭେରାଇଟି। କଣ କହୁଛନ୍ତି ନା ସେ ସତ୍ ସ୍ୱରୂପ ପରମାତ୍ମା ଯେତେବେଳେ ମାୟା ସହିତ ଯୁକ୍ତ ହୁଅନ୍ତି, ସେତେବେଳେ ସେ ସୃଷ୍ଟି ତିଆରି କରନ୍ତି। ଆଉ ସେ ପରମାତ୍ମାଙ୍କ ଠାରେ ହିଁ ସଷ୍ଟେନ, ପାଲ୍ୟତେ। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଜଣେ ସୃଷ୍ଟି କରେ, ଆଉ ଜଣେ ପାଳନ କରେ। ଉଦାହରଣ ସ୍ୱରୂପ, ଛୁଆଟେ ଜନ୍ମ ହେଲା, ତା ବାପା ମା ଏକ୍ସପାୟାର୍ଡ କରିଗଲେ ପିଲା ଦିନଠୁ, କିଏ ପାଳନ କରେ? ଆଉ ଜଣେ ପାଳନ କରେ। ମନେକର ଭାବନ୍ତୁ, ପରମାତ୍ମା ଏ ସୃଷ୍ଟିକୁ ତିଆରି କଲେ ବା ସୃଷ୍ଟିକୁ ମ୍ୟାନିଫେଷ୍ଟ ହେଲେ, ଏ ସୃଷ୍ଟିକୁ କିଏ ପାଳନ କରିପାରିବ? ପରମାତ୍ମାଙ୍କ ବିନା, ଭଗବାନଙ୍କ ବିନା ଏ ସୃଷ୍ଟିକୁ କିଏ ପାଳନ କରିପାରିବ? ମେଣ୍ଟେନ କୁହାଯାଏ, ଗୋଟେ ଜିନିଷ ସୃଷ୍ଟି କରିବା ବହୁତ ଇଜି, କ୍ରିଏଟ କରିବା, ମେଣ୍ଟେନ କରିବା ବହୁତ ଡିଫିକଲ୍ଟ। ତ ଭଗବାନଙ୍କ ବିନା ଜଗତକୁ କିଏ ସାହାଯ୍ୟ ମାନେ ମେଣ୍ଟେନ କରିପାରିବନି। ୟତ୍ର ଲୀୟତେ, ଫାଇନାଲି ଏ ଜଗତ ଯେଉଁଠି ଲୀନ ହେଇଯାଏ, ମାନେ ଜଗତ ଆଉ ରହେ ନାହିଁ, କେବଳ ପରମାତ୍ମା ହିଁ ରୁହନ୍ତି। ତ ଏଠି ଦିଟା କଥା କୁହାଗଲା। ଗୋଟେ ହେଲା ଭଗବାନ ଶୁଦ୍ଧ ଚୈତନ୍ୟ, ତାକୁ କୁହାଯାଏ ସ୍ୱରୂପ ଲକ୍ଷଣ, ହାୟର ନେଚର। ଦ୍ୱିତୀୟ ହେଲା ତଟସ୍ଥ ଲକ୍ଷଣ, ଜଗତ ଯେତେବେଳେ ଜଗତ ଷ୍ଟାଣ୍ଡ ପଏଣ୍ଟ, ଯେହେତୁ ସୃଷ୍ଟି ଆମେ ଦେଖୁଛେ, ବେଦାନ୍ତରେ ଆପଣ କ୍ଲିୟର ହେବା ଦରକାର। ବହୁତ ସମୟରେ କୁହାହେଲା ପରମାତ୍ମାଙ୍କ ଠାରେ ଜଗତ ନାହିଁ, ଜଗତ ମିଥ୍ୟା। କେଉଁ ଦୃଷ୍ଟିରେ କୁହାଯାଉଛି ନା ସ୍ୱରୂପ ଲକ୍ଷଣ, ନିର୍ଗୁଣ, ଆକାର ନାହିଁ। କିନ୍ତୁ ପୁଣି କୁହାଯାଉଛି ଶାସ୍ତ୍ରରେ ସେ ସବୁ ହେଇଛନ୍ତି, ସେ ସବୁ ରୂପ ହେଇଛନ୍ତି। ଏହାର ଅର୍ଥ ଜଗତ ଦୃଷ୍ଟିରେ ପରମାତ୍ମାକୁ ଏଇଭଳିଆ ବୁଝାଯାଇଛି, ସେ ଜଗତର କାରଣ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା। ଓକେ, ତ ଭଗବାନଙ୍କୁ ମୁଁ କେଉଁ ରୂପରେ ଧ୍ୟାନ କରିବି ନା ନିର୍ଗୁଣ ରୂପରେ ଧ୍ୟାନ କରିବି। କିନ୍ତୁ ସେ ପରମାତ୍ମା ପ୍ରକୃତରେ ମୁଁ ମୋ ଠାରୁ ହିଁ ଜଗତ ସୃଷ୍ଟି ହେଇଛି, ମୋ ଠାରେ ହିଁ ଜଗତ ଅଛି, ଆଉ ମୋ ଠାରେ ହିଁ ଜଗତ ଲୀନ ହୁଏ। ସ୍ୱାମୀଜୀ ବେଶୀ କହିଦଉଛନ୍ତି, ଉପନିଷଦ ପଢନ୍ତୁ। ମୟ୍ୟେବ ସକଲಂ ଜାତಂ ମୟି ସର୍ବಂ ପ୍ରତିଷ୍ଠିତಂ ମୟି ଏବ ଲୟಂ ୟାତି ତଦ୍ ବ୍ରହ୍ମ ଅଦ୍ୱୟಂ ଅସ୍ମି ଅହಂ। ସିମ୍ପଲ ଭାଷାରେ ବୁଝନ୍ତୁ, ଜଗତ ତ ପ୍ରକୃତରେ ଆମେ ଫାଇନାଲି ମନରେ ଦେଖୁଛେ, ହଁ କି ନାଇଁ? ଆପଣ ମତେ କୋଉଠି ଦେଖୁଛନ୍ତି? ଫୋନରେ ନାଇଁ, ମାଇଣ୍ଡରେ। ତ ଯେ ହୋଲ ୱାର୍ଲଡ ଆମେ ମନରେ ଏକ୍ସପିରିଏନ୍ସ କରୁଛେ। ବୃତ୍ତି, ଥଟ୍, ଏଇ ବୃତ୍ତି ଗୁଡାକ କୋଉଠୁ ଉତ୍ପନ୍ନ ହଉଛି କହିଲେ? ଆଉଟସାଇଡ? ମୋଠୁ, ଆତ୍ମାରୁ। ଏ ବୃତ୍ତି ଗୁଡାକ ଅଛନ୍ତି କୋଉଠି? ମୁଁ କେଉଁଠି ଏକ୍ସପିରିଏନ୍ସ କରୁଛି? ମୋ ଭିତରେ, ଆତ୍ମାରେ, ସଚ୍ଚିଦାନନ୍ଦରେ। ଫାଇନାଲି ବୃତ୍ତି ଗୁଡାକ ଲୀନ ହେଇଯାଉଛନ୍ତି, ହଉଛନ୍ତି କି ନାଇଁ? ବୃତ୍ତି ଗୁଡାକ ସବୁବେଳେ ରହୁନାହିଁ। ତାର ଅର୍ଥ କଣ ଆଜ୍ଞା? ମାନେ ମୁଁ ଏଇ ବୃତ୍ତି ଗୁଡାକ ନା, ବୃତ୍ତି ଗୁଡାକ ପୂର୍ବରୁ ମଧ୍ୟ ମୁଁ ଅଛି। ଇଏ ମେଡିଟେସନ ଜଗତ କୁହାଯାଉଛି। ଆପଣ ଫାଷ୍ଟ ନିଜ ମନକୁ ଦେଖନ୍ତୁ। ବେଦାନ୍ତରେ ପ୍ରଥମ ମେଡିଟେସନ ଏଇଟା କୁହାଯାଏ। କେନ ଉପନିଷଦ? ପ୍ରତିବୋଧ ବିଦିତମ ମତମ। ଜଣେ ଡାଇରେକ୍ଟ ଆତ୍ମାକୁ ଚିନ୍ତନ କରିପାରୁନି, ତାକୁ କୁହାଯାଇଛି ଆପଣ ନିଜର ମନକୁ ଦେଖନ୍ତୁ, ବୃତ୍ତି ଗୁଡାକୁ ଧ୍ୟାନ କରନ୍ତୁ। ବୃତ୍ତି ଗୁଡାକ ଆସୁଛି କୋଉଠୁ? ମାଇଣ୍ଡରୁ, ନୋ ମାଇଣ୍ଡ, ମନରୁ ଆତ୍ମାକୁ ଆମେ ପହଞ୍ଚିବା। କାହିଁକିନା ମନ ସହିତ ଆମେ ଫ୍ୟାମିଲିଆର ଆଜ୍ଞା, ମନକୁ ଜାଣୁଛେ, ମନ ଦ୍ଵାରା ଆତ୍ମା ପାଖରେ ପହଞ୍ଚ। ଓକେ ସ୍ୱାମୀଜୀ, ହେଇଗଲା। ନେକ୍ସଟ ଶ୍ଲୋକ ଚାଲନ୍ତୁ। ଏଠି କାହାକୁ ଆମେ ଧ୍ୟାନ କରୁଛେ? ଶିବ, ଶଙ୍କର। କେଉଁ ରୂପରେ? ନିର୍ଗୁଣ ରୂପରେ। ଓକେ, ନେକ୍ସଟ ଶ୍ଲୋକ, ଏ ବଢିଆ ବଢିଆ ଶ୍ଲୋକ। ନ ଭୂମି ନ ଚାପୋ ନ ବହ୍ନି ନ ବାୟୁ ନ ଚାକାଶମାସ୍ତେ ନ ତନ୍ଦ୍ରା ନ ନିଦ୍ରା ନ ଚୋଷ୍ଣಂ ନ ଶୀତಂ ନ ଦେଶୋ ନ ବେଶୋ ନ ୟସ୍ୟାସ୍ତି ନ ଚ ନ ୟସ୍ୟାସ୍ତି ମୂର୍ତ୍ତି ତ୍ରିମୂର୍ତ୍ତିं ତମୀଡ଼େ। ଆଉଥରେ, ନ ଭୂମି ନ ଚାପୋ ନ ବହ୍ନି ନ ବାୟୁ ନ ଚାକାଶମାସ୍ତେ ନ ନିଦ୍ରା ନ ତନ୍ଦ୍ରା ନ ନିଦ୍ରା ନ ଚୋଷ୍ଣಂ ନ ଶୀତಂ ନ ଦେଶୋ ନ ବେଶୋ ନ ଚାସ୍ୟାସ୍ତି ମୂର୍ତ୍ତି ତ୍ରିମୂର୍ତ୍ତି ତମୀଡ଼େ। ଇଡ଼େ, ଇଡ଼େ ମାନେ ମୁଁ ସ୍ତୁତି କରୁଛି, ପ୍ରଶଂସା କରୁଛି, ଗୁଣଗାନ କରୁଛି। କାହାର? ନ ୟସ୍ୟ ଅସ୍ତି ମୂର୍ତ୍ତି। ଅନ୍ୟ ଉପନିଷଦ କହୁଛି ନଚ ପ୍ରତିମା, ପ୍ରତିମା ଅସ୍ତି। ପ୍ରତିମା ମାନେ ଆକାର, ରୂପ। ଯୋଉ ଶଙ୍କର, ଯୋଉ ଶିବ ଭଗବାନ, ତାଙ୍କର କୌଣସି ମୂର୍ତ୍ତି ନାହିଁ, ରୂପ ନାହିଁ। କାହିଁକି ନାହିଁ? କାରଣ ନ ଭୂମି ନ ଚାପୋ ନ ବହ୍ନି ନ ବାୟୁ ନ ଚାକାଶମାସ୍ତେ। ଯେତେବେଳେ ରୂପ କହୁଛେ, ଆକାର କହୁଛେ, ଜାଣିଛନ୍ତି ଏ ରୂପ ବା ବସ୍ତୁ ବା ଆକାର ହେବା ପାଇଁ ପାଞ୍ଚଟା ଜିନିଷ ଦରକାର। ପଞ୍ଚମହାଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଯେମିତି ମନେକର ଭାବନ୍ତୁ ଜଣେ ହାଣ୍ଡି ତିଆରି କରିବ, କଣ ଦରକାର ଆଜ୍ଞା?
ମାଟି ଦରକାର। ବିନା ମାଟିରେ ହାଣ୍ଡି ତିଆରି ହବ? ସେଇଭଳି ମନେକର ଭାବନ୍ତୁ, ଏଇ ଶରୀରଟା କୋଉ ମେଟେରିଆଲରେ ତିଆରି? ହାଡ଼, ମାଂସ, ରକ୍ତ। ହେଲେ ଆମେ ସାଇନ୍ସରେ ପଢୁଛୁ କଣ କାର୍ବନ, ପ୍ରୋଟିନ, କଣ ହାଇଡ୍ରୋ, କଣ କଣ ଆମେ ପଢୁଛେ। ହଁ, ସେ କହୁଛନ୍ତି ନାଇଁ, ଫାଇନାଲି ଆହୁରି ଭିତରକୁ ଯାଅ, ପଞ୍ଚମହାଭୂତ। ହଁ, ଓକେ। ତ ଇଏ ହେଲା ଗୋଟେ ଅର୍ଥ। ଯେହେତୁ ପଞ୍ଚମହାଭୂତ ରୁ ଏ ଶରୀର ଆକାର ତିଆରି, ପରମାତ୍ମା ପଞ୍ଚମହାଭୂତ ନାହିଁ। କାହିଁକି ନାହିଁ ଆଜ୍ଞା? ପଞ୍ଚମହାଭୂତ ସେ ପରମାତ୍ମାଙ୍କ ଠାରୁ ଆସିଛି। ତତୋ ଆକାଶ ସମ୍ଭୂତ, ଆକାଶାତ ବାୟୁ, ବାୟୁ ଅଗ୍ନେଃ। ଦ୍ୱିତୀୟ ପଏଣ୍ଟ ହେଲା, ଏଇ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ତାଙ୍କର ରୂପ ହେଇପାରିବ ନାହିଁ। ସ୍ୱାମୀଜୀ, ଆପଣ କହିଥିଲେ ଜଗତ ଈଷଧି ଯୁକ୍ତ ସେବନମ ଅଷ୍ଟମୂର୍ତ୍ତି ଭୃତ ଦେବ ପୂଜନମ। ଭଗବାନଙ୍କ ବିଶ୍ୱରୂପ ହଉଛି ଅଷ୍ଟମୂର୍ତ୍ତି, ହଁ, ପଞ୍ଚମହାଭୂତ। ଆରେ, ଏଠି ଭଗବାନଙ୍କର ଶୁଦ୍ଧ ଫର୍ମ, ଆବସଲ୍ୟୁଟ ପାରମାର୍ଥିକ ସ୍ୱରୂପ କଥା କୁହାଯାଉଛି। ଆଁ ଯେତେବେଳେ ସେ ସଗୁଣ ହୁଅନ୍ତି, ମାୟା ସହିତ ଯୁକ୍ତ ହୁଅନ୍ତି, ସେତେବେଳେ ଆମେ କହୁଛୁ ଏସବୁ ଭଗବାନଙ୍କର ଶରୀର ବୋଲି। କିନ୍ତୁ ଯେତେବେଳେ କହୁଛନ୍ତି ଭଗବାନଙ୍କର କୌଣସି ଶରୀର ନାହିଁ, ମାନେ ପଞ୍ଚମହାଭୂତ ଭଗବାନ ନୁହନ୍ତି। ହଁ, ଓକେ। ବା ପଞ୍ଚମହାଭୂତର ଗୁଣ ବି ନାହିଁ। ନ ତନ୍ଦ୍ରା ନ ନିଦ୍ରା। ଶଙ୍କର ଏଇ ଶବ୍ଦ ବାଛି ବାଛି କେମିତି ଲେଖିଛନ୍ତି। ନ ତନ୍ଦ୍ରା ନ ନିଦ୍ରା, ନିଦ୍ରା ନାହିଁ କୋଉଠି ନା ସେ ପରମାତ୍ମା ତତ୍ତ୍ୱରେ। ସେଥିପାଇଁ ଭଗବାନଙ୍କୁ ପୁରାଣରେ ଏମିତି ବର୍ଣ୍ଣନା କରାହେଇଛି। ଦେଖନ୍ତୁ, ଆଉ ଗୋଟେ ସିମ୍ପଲ ଭାଷାରେ ବୁଝେଇବି। କିଏ ଶୁଏ? କାହାକୁ ନିଦ ଆସେ? ଶରୀର, ମନ। ତ ପରମାତ୍ମା ଆତ୍ମତତ୍ତ୍ୱ ଶରୀର ନାହିଁ କି ମନ ନାହିଁ। ଏଠି କହୁଛନ୍ତି ତନ୍ଦ୍ରା। ତନ୍ଦ୍ରା ମାନେ ଆଳସ୍ୟ ଭାବ ବା ନିଦ ଆସିବା ପୂର୍ବରୁ ଯୋଉ ମନର ସ୍ଥିତି, ତାକୁ ଇଂଲିଶ ଡ୍ରାଉଜିନେସ୍, ଢୁକୁରଉଛି ଆମେ ଓଡିଆ ଭାଷାରେ କହୁଛୁ ଢୁକୁରେଇବା, ଆଖି ପଡିଯିବା, ତନ୍ଦ୍ରା ବା ଆଳସ୍ୟ, କାମ କରିବାକୁ ଇଚ୍ଛା ହବନି। ତ କଣ କହୁଛନ୍ତି ନା ସେଇ ଆତ୍ମତତ୍ତ୍ୱ ପରମାତ୍ମା ତତ୍ତ୍ୱରେ ନା ତନ୍ଦ୍ରା ନ ନିଦ୍ରା, ଆଳସ୍ୟ ନାହିଁ କି ନିଦ୍ରା ନାହିଁ। ତ ଆର ଗୋଟେ ଅର୍ଥ ହେଲା ମନ ଆଉ ଶରୀର ରେ ନିଦ୍ରା ଆସେ, ଆଳସ୍ୟ ଆସେ। ଆତ୍ମତତ୍ତ୍ୱ ମନ ନାହିଁ କି ଶରୀର ନାହିଁ। କାହିଁକି ମନ ନାହିଁ କି ଶରୀର ନାହିଁ? ପଞ୍ଚମହାଭୂତ ବି ନାହିଁ। ପଞ୍ଚମହାଭୂତରେ ଏଇ ଶରୀର ତିଆରି ନା ଆଉ। ଆକୁ ଏମିତି ବି ବୁଝନ୍ତୁ ଆଜ୍ଞା, ଯେତେବେଳେ ଆମେ ଶୋଇ ପଡୁଛେ, ହଁ, ନିଦ୍ରାରେ ମୁଁ ଚେତା ଥାଏ, ମୁଁ ଶୁଏନି। ମୁଁ ମାନେ ଆତ୍ମତତ୍ତ୍ୱ, ଭାବି ପାରୁଛନ୍ତି? ସେ ନିଦ୍ରା ମୋ ପାଇଁ ନାହିଁ, ନିଦ୍ରା ଅଜ୍ଞାନ ସ୍ଥିତି। କାହିଁକିନା ସେ ନିଦ୍ରାରେ ମଧ୍ୟ ମୁଁ ଜାଗିଥାଏ। ମୁଁ ମାନେ ଶରୀର, ମନ, ଇନ୍ଦ୍ରିୟ ନାହିଁ, ଆତ୍ମତତ୍ତ୍ୱ। ଯଦି ଶୋଇବା ସମୟରେ ଆତ୍ମତତ୍ତ୍ୱ ନଥାନ୍ତା, ଉଠିଲା ପରେ କାହିଁକି କହୁଛେ ଆମେ ଯେ ମୁଁ ସୁଖରେ ଶୋଇଥିଲି, ମୁଁ କିଛି ଜାଣୁନଥିଲି? କିଏ ଏକ୍ସପିରିଏନ୍ସ କରିଛି କହିଲେ? ମୁଁ ଆତ୍ମା। ନ ଚୋଷ୍ଣ ନ ଶୀତମ, hot, cold, heat and cold. Hot ନାହିଁ, ହିଟ୍। ସ୍ୱାମୀଜୀ ବହୁତ ଗରମ ହଉଛି, ସ୍ୱାମୀଜୀ ଖରା ଦିନ ଗରମ ହଉଛି। ଏ ଶରୀର, ଏ ଶୀତ ଉଷ୍ଣ କିଏ ଏକ୍ସପିରିଏନ୍ସ କରେ, ଆତ୍ମା ନା ଶରୀର? ସ୍ୱାମୀ ମତେ ତ ଗରମ ହଉଛି। ଆଉ ଯେତେବେଳେ ଆମେ ଶରୀର ମନ ସହିତ କଣ କରିବା, ଆଇଡେଣ୍ଟିଫାଏ କରିବା, ତାଦାତ୍ମ୍ୟ କରିବା, ଆମକୁ ଶୀତ ଉଷ୍ଣ ଅନୁଭବ ହବ। କିନ୍ତୁ ଯେହେତୁ ଶରୀର ମନ ମୁଁ ନାହିଁ, ମତେ ଶୀତ ଉଷ୍ଣର ଅର୍ଥ ଗୋଟେ ହେଲା ଏଇ ଯୋଉ ଗରମ ଆଉ ଥଣ୍ଡା। କିନ୍ତୁ ଆଉ ଟିକେ ଗଭୀର ଅର୍ଥ ଦେଖାଯାଏ ଗୀତା ଭାଷାରେ, ଶୀତ ଉଷ୍ଣ ସୁଖ ଦୁଃଖେଷୁ। ଶୀତ ଉଷ୍ଣ ମାନେ ଫିଜିକାଲ ଲେଭେଲରେ ଯୋଉ କମ୍ଫର୍ଟ ଆଣ୍ଡ ଡିସକମ୍ଫର୍ଟ। ଆପଣ ଠିକରେ ବସିଛନ୍ତି, ବଢିଆ ଲାଗୁଛି, ଆଉ କୁହାଗଲା ଶୀତ ଉଷ୍ଣ। ଆପଣ ବସିବାକୁ ସୁବିଧା ହଉନି, ଆଁ ଆଉ କହିଲା ଶୀତ ଉଷ୍ଣ ମାନେ ଅନୁକୂଳ ପ୍ରତିକୂଳ, ସିଧା ଭାଷାରେ। ହଁ, ତାପରେ କହୁଛି ନ ଦେଶୋ ନ ବେଶ, ଦେଶ ନାହିଁ କି ବେଶ ନାହିଁ।
ଆଉ ଓଡ଼ିଆରେ ଆମେ କଣ କହୁଛେ? ଯେଉଁ ଦେଶ ଯାଇ ସେଇ ଫଳ ଖାଇ। ତାକୁ ଯେ ଯେମିତିକା ଦେଶ, जैसा देश वैसा वेश धारण करना पड़ता है। ସିମ୍ପଲ। ମନେକର ଗୋଟେ ସ୍କୁଲ, ଗୋଟେ ଚିଲଡ୍ରେନ, ଗୋଟେ ପିଲା ଗୋଟେ ସ୍କୁଲ ଯାଉଛି ଆଜ୍ଞା, ସେଇଭଳିଆ ବେଶ ପକଉଛ କି ନାହିଁ? ୟୁନିଫର୍ମ, ୟୁନିଫର୍ମ। ଆମେ ମାନେ ବ୍ରହ୍ମଚାରୀ ସନ୍ନ୍ୟାସୀ ହେଇଛୁ, ଆମର ୟୁନିଫର୍ମ। ତ ଯେମିତିକା ଦେଶ ମାନେ ଯେମିତିକା ସ୍ଥାନ, ଯେଉଁ ସିଚୁଏସନ, ଯେଉଁ ଦାୟିତ୍ୱ, ଯେଉଁ ରୋଲ, ଆପଣ ସେଇଭଳିଆ ବେଶ ଧାରଣ କରିବାକୁ ପଡିବ। ବୁଝିପାରିଲେ? କିନ୍ତୁ ଏଠି କହୁଛନ୍ତି ସେ ପରମାତ୍ମା ତତ୍ତ୍ୱରେ ନା ଦେଶ ଅଛି ନା ବେଶ ଅଛି। ଆଜ୍ଞା, ଦେଶ ମାନେ ସ୍ଥାନ। ସ୍ଥାନରୁ ଗୋଟେ ସ୍ଥାନ ଆମେ କିଏ ଯାଏ? ଶରୀର ଯାଏ ନା। ଏବଂ ଏ ବେଶ କାହା ପାଇଁ ଦରକାର? ଶରୀର ପାଇଁ ଦରକାର, ଆତ୍ମା ପାଇଁ ନାହିଁ। ଦେଖନ୍ତୁ, ସେଠି ଯୋଉମାନେ ବଡ ବଡ ଜ୍ଞାନୀ ମାନେ ମନେକର ନିର୍ବସ୍ତ୍ର ରୁହନ୍ତି, ମନେକର ଶୁକଦେବ ଦେଖିବେ, କାହିଁକି ନା ସେମାନେ ଭାବନ୍ତି ମୁଁ ଆତ୍ମା, ଏ ଶରୀରଟା ହଉଛି ମୋର ବସ୍ତ୍ର। କିନ୍ତୁ ଯଦି ସମାଜରେ ଆମେ ଅଛେ, ଆମକୁ ଶିଷ୍ଟାଚାର ଦୃଷ୍ଟିରୁ, ସମାଜ ଦୃଷ୍ଟିରୁ ଏ ଶରୀର ଗୋଟେ ବସ୍ତ୍ର ଦରକାର। ମୋର ମନେ ଅଛି, ଆମେ ଗୁରୁକୁଳରେ ପଢୁଥିଲୁ ବମ୍ବେରେ, ସେଣେ ହଂସାନନ୍ଦ, କେତେ ଜଣ ଆପଣ ଶୁଣନ୍ତି, ସେମାନେ ଜାଣିଛନ୍ତି ତାଙ୍କୁ, ସେ ଆଉ ନାହାନ୍ତି, ମାନେ ଆତ୍ମଜ୍ଞାନୀ, ଋଷିକେଶରେ, ହଁ ଋଷିକେଶରେ ରୁହନ୍ତି ହଂସାନନ୍ଦ ସ୍ୱାମୀ। ଏଇ ଯୋଉ ଲୋକ ତ ବ୍ରହ୍ମଚାରୀ ବସିଛନ୍ତି, ବ୍ରହ୍ମଚାରିଣୀ ବସିଛନ୍ତି, ହେଲା ତ ସେ ବସ୍ତ୍ର ପିନ୍ଧନ୍ତିନି, ଉଲଗ୍ନ ହିଁ ରୁହନ୍ତି। କିନ୍ତୁ କ୍ଲାସକୁ ଆସନ୍ତି, ଲୋକମାନଙ୍କ ଆଗକୁ ଆସନ୍ତି, ତାଙ୍କର ଯୋଉ ଲଙ୍ଗୁଟି, ଲଙ୍ଗୁଟି ମାନେ ଜଷ୍ଟ ଛୋଟ ଗୋଟେ ବସ୍ତ୍ରରେ ତାଙ୍କର ଏଇ ତଳ ଭାଗରେ ସେମାନେ ସେ ଘୋଡେଇ ହେଇଯାଆନ୍ତି। ଆର ଅର୍ଥ କଣ? ଯଦିଓ ସେ ନିଜ ଦୃଷ୍ଟିରେ ବସ୍ତ୍ରର ଆବଶ୍ୟକ ନାହିଁ, କିନ୍ତୁ ଏହି ଜ୍ଞାନ ବି ରହିବା ଦରକାର, ମୁଁ ସମାଜ ସାମ୍ନାକୁ ଯାଉଛି। ତ ଆତ୍ମା ପାଇଁ ନ ଦେଶ ନ ବେଶ। ତାପରେ ବଢିଆ କଥା କହୁଛନ୍ତି କଣ? ୟସ୍ୟ ମୂର୍ତ୍ତି ନ ଅସ୍ତି ବଟ ତ୍ରିମୂର୍ତ୍ତି। ଯାର ମୂର୍ତ୍ତି ନାହିଁ କିନ୍ତୁ ସେ ତ୍ରିମୂର୍ତ୍ତି ହେଇଛନ୍ତି। ଇଏ କେମିତି ସମ୍ଭବ ସ୍ୱାମୀଜୀ? ମୂର୍ତ୍ତି ମାନେ ଆକାର ନାହିଁ, କିନ୍ତୁ ତ୍ରିମୂର୍ତ୍ତି ହେଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ କେମିତି ବୁଝନ୍ତୁ? ପାଣିର କୌଣସି ଆକାର ଅଛି? ଆକାର ମାନେ ଚାରିକୋଣିଆ, ରାଉଣ୍ଡ ନାଇଁ। ଜାଣିଛନ୍ତି, ପାଣିକୁ ଆପଣ ଯେଉଁ ପାତ୍ରରେ ରଖିବେ ସେ ପାଣିର ଆକାର ସେଇଭଳିଆ ହେଇଯାଏ। କୁହନି ପାଣି ଗ୍ଲାସ ଆଣ, ଗ୍ଲାସ ପାଣି, ଡେକ୍ଚି ପାଣି, ଢାଳେ ପାଣି, ପାଣି ସେତିକି ନାଇଁ, କିନ୍ତୁ ସେତିକି ଆକାର ଭିତରେ ରହିଗଲା। କିନ୍ତୁ ଆକାଶ ଆମେ କହୁନି room space, pot space, dining space, ଆମେ କହୁନି ଏଇଠି ହଜାରେ ଲୋକ ପାଇଁ ଜାଗା ଧରିବନି ସ୍ପେସ୍, ଏ ସ୍ପେସ୍ ନାହିଁ। କଣ ସ୍ପେସ୍ କଣ ଏତିକି ଏକା ଏନକ୍ଲୋଜ ନାଇଁ, ସ୍ପେସ୍ ବିଶାଳ। ତ ମୂର୍ତ୍ତି ବି ନାହିଁ, ମୂର୍ତ୍ତି ବି ଅଛି। ଆର ଅର୍ଥ କଣ ଆଜ୍ଞା? ସେଇ ପରମାତ୍ମାଙ୍କର କୌଣସି ମୂର୍ତ୍ତି ନାହିଁ, ରୂପ ନାହିଁ, କିନ୍ତୁ ଯେତେବେଳେ ତ୍ରିଗୁଣ ଉପାଧି ଯୁକ୍ତ ହେଇଯାଆନ୍ତି, ତ୍ରିମୂର୍ତ୍ତି। ସତ୍ୱଗୁଣ ଉପାଧି ବିଷ୍ଣୁ, ରଜଗୁଣ ଉପାଧି ବ୍ରହ୍ମା, ତମଗୁଣ ଉପାଧି, ଉପାଧି ମାନେ ବୁଝୁଛନ୍ତି? ହଁ, ଉପାଧି କଣ୍ଡିସନ, ମହେଶ୍ୱର। କାହିଁକି ଭଗବାନ ଏ ମୂର୍ତ୍ତି ଧାରଣ କରନ୍ତି? ଭଗବାନଙ୍କର କଣ ଦରକାର? ନା ନା ନା, ଯିଏ ନିର୍ଗୁଣ ତତ୍ତ୍ୱ, ଯିଏ ଶୁଦ୍ଧ ବ୍ରହ୍ମ ତତ୍ତ୍ୱ, ତାକୁ କଣ ଆକାର ଦରକାର ଆଜ୍ଞା? କିନ୍ତୁ ଶାସ୍ତ୍ରରେ କହିଛି ଭକ୍ତାନାମ ଅନୁକମ୍ପାର୍ଥମ। କାରଣ ଯୋଉ ଭକ୍ତମାନେ ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ସେମାନେ ନିର୍ଗୁଣ ବ୍ରହ୍ମକୁ ଜାଣିପାରୁନାହାନ୍ତି, ଶ୍ରଦ୍ଧା ଅଛି, ଭଗବାନ ସେମାନଙ୍କ ଶ୍ରଦ୍ଧାକୁ ରକ୍ଷା କରିବା ପାଇଁ ଗୋଟେ ରୂପ ଧାରଣ କରନ୍ତି, ଶରୀର ଧାରଣ କରନ୍ତି। କିନ୍ତୁ ଏଠି ଆଉ ଗୋଟେ ପଏଣ୍ଟ ଦେଖି ଆମେ ଆଜି କ୍ଲାସ ବନ୍ଦ କରିବା। ତ୍ରିମୂର୍ତ୍ତି ପ୍ରକୃତରେ ଦତ୍ତାତ୍ରେୟ ଭଗବାନଙ୍କ ନାଁ। ଆପଣ ଭାଗବତରେ କୋଉଠି ଆସେ ମୁଁ ଜାଣିନି, କିନ୍ତୁ କୋଉଠି ଗୋଟେ ଆସେ। ଆପଣ ମହାରାଷ୍ଟ୍ର ଯିବେ, ସେପଟେ ଦତ୍ତାତ୍ରେୟଙ୍କୁ ବହୁତ, ଗୁରୁ ଦତ୍ତାତ୍ରେୟ କି ପୁରାଣରେ ଆସେ, ମାନେ 3 in 1। ତ୍ରିମୂର୍ତ୍ତିର ଅର୍ଥ ହଉଛି ସେୟା, ଗୁରୁ ଦତ୍ତାତ୍ରେୟ। 2-3 ମିନିଟ ଅଛି, ହେଇଯିବ। ତ ସେ କଣ କହୁଛନ୍ତି ନା, ଅତ୍ରି ଅନସୂୟା ଆପଣ ମାନେ ଜାଣିଥିବେ, ଅତ୍ରି ଋଷି ଆଉ ଅନସୂୟା ମାତା। ଆଉ ଅନସୂୟା ମା ପବିତ୍ରା, ପତିବ୍ରତା, ମାନେ ଗ୍ରେଟ, ଶ୍ରେଷ୍ଠ।
ତପସ୍ୱୀ ତପସ୍ୱିନୀ। ତ ସେ ଏତେ ଫେମସ ହେଇଗଲେ ଯେ ଏପରିକି ଲକ୍ଷ୍ମୀ, ସରସ୍ୱତୀ, ମା ପାର୍ବତୀ ଜେଲସ୍ କଲେ, ଈର୍ଷା କଲେ। କାହିଁକି ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁବେଳେ ଅନସୂୟାଙ୍କୁ ପ୍ରଶଂସା କରନ୍ତି। ତ ଜେଲସ୍ ହେଇକରି କଣ କରନ୍ତି ବ୍ୟକ୍ତି ନା, ସେ କହିଲେ ତୁମେ ଯାଇକରି ଏଇ ଅନସୂୟାଙ୍କର ସତୀତ୍ୱକୁ ପରୀକ୍ଷା କର। ଯଦି କୁହାଯାଏ ସତୀ ଅନସୂୟା, ତ କଣ କଲେ ଜାଣିଛନ୍ତି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିଲେ ଛଦ୍ମ ବେଶରେ, ୟଙ୍ଗ ସୁନ୍ଦର ଶରୀର ଧାରଣ କରିକରି କହିଲେ, ମାତା ଭବତୀ ଭିକ୍ଷାଂ ଦେହି। ଆରେ ଆରେ, ଆସ ଆସ, କିନ୍ତୁ ଗୋଟେ କଣ୍ଡିସନ, ଆପଣ ଖାଦ୍ୟ ବାଢିଲା ବେଳେ ଦେହରେ କୌଣସି ବସ୍ତ୍ର ପିନ୍ଧିବେ ନାହିଁ। ଆରେ ଇଏ କି କଥା? କିନ୍ତୁ ମା ଅନସୂୟା ଜାଣିପାରିଲେ ଏ ତିନି ଜଣ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମତେ ପରୀକ୍ଷା କରିବାକୁ ଆସିଛନ୍ତି। ଜାଣିଛନ୍ତି, ନିଜର ସେ ସତୀତ୍ୱ ବଳରେ, ନିଜର ସେଇ ଧର୍ମ ବଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛୋଟ ପିଲା କରିଦେଲେ, ଛୋଟ ଛୁଆ। ଆଉ ଛୋଟ ଛୁଆ ଆଗରେ ମା ଦେହରେ ବସ୍ତ୍ର ରହିବା ନ ରହିବା କଣ ଫରକ ପଡେ? ଛୋଟ ଛୁଆ କିଛି ଫିଲ୍ କରେନି। ଆଉ ଛୋଟ ଛୁଆ କରିକି ରଖିଦେଲେ, ବଚ୍ଚେ ବନକେ ରହୋ। ତ ଲକ୍ଷ୍ମୀ ସରସ୍ୱତୀ କହିଲେ, ଆରେ ଭଗବାନ ଗଲେ ଆମର ଆସିଲେନି, କଣ ହେଲା? ଆସିଲା ବେଳେ ଦେଖିଲେ ଖେଳୁଛନ୍ତି ଛୋଟ ଛୁଆ ହେଇକରି। ତ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ କ୍ଷମା ମାଗିଲେ, କହିଲେ ହେ ମାତା, ଆମ ହଜବେଣ୍ଡକୁ ସବୁ ଫେରେଇ ଦିଅ। ହଁ, ତ ସେତିକିବେଳେ କଣ ଗୋଟେ ବର ଦିଆଗଲା ଯେ ଗୋଟେ ଶରୀରରେ ହିଁ ଏ ତ୍ରିମୂର୍ତ୍ତି ରୂପରେ ରହିଲେ, ଯାହାଙ୍କୁ କୁହାଗଲା ଦତ୍ତ ଆତ୍ରେୟ ଋଷିଙ୍କ ସନ୍ତାନ, ଅତ୍ରି ଋଷିଙ୍କ ସନ୍ତାନ ରୂପରେ ଦତ୍ତ ପ୍ରଦାନ କରାଗଲା। ତ ସେଥିପାଇଁ ଗଲା ଦତ୍ତାତ୍ରେୟ। ଓକେ, ଇଏ ବହୁତ ବଢିଆ ବଢିଆ ପ୍ୟାରା ପ୍ୟାରା ଶ୍ଲୋକ। ଆମେ ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଆସନ୍ତାକାଲିଠୁ ଆମର କ୍ଲାସ ସନ୍ଧ୍ୟା 6ଟା ବେଳେ ହବ। ଯେହେତୁ ମୋର ଭାଗବତ ଚାଲିଥିଲା 7 ଦିନ, ତ ଟିକେ ଡିଷ୍ଟର୍ବାନ୍ସ ହେଲା, ତ ଆପଣମାନେ ଆଡଜଷ୍ଟ କଲେ। କେତେ ଜଣ ଶୁଣି ପାରୁନାହାନ୍ତି, ଠିକ ଅଛି, କଣ କରିବା, ଆମ ସମୟ ବି। ତ ଆସନ୍ତାକାଲି ଠାରୁ 6ଟା ବେଳେ ସନ୍ଧ୍ୟାରେ କ୍ଲାସ ହବ। ଏ ଟପିକ ସାରିବା, ତାପରେ ଆଉ କଣ ଟପିକ ନେବା। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।